ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ଗତ ଅପ୍ରେଲ 13 ତାରିଖରୁ ଆରମ୍ଭ ହୋଇଥିବା ଭାରତକୁ ସ୍ବତନ୍ତ୍ର ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବୀରେ ସର୍ବଭାରତୀୟ ଦସ୍ତଖତ ସଂଗ୍ରହ କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ଆଜି ତା 8/11/2022 ତାରିଖ ଦିନ ମହାସଭାର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଚୟନୀଙ୍କ ଆହ୍ୱାନ କ୍ରମେ କଟକ ନଗର ସଭାପତି ଶ୍ରୀ ନାରାୟଣ ସାହୁ ଓ ସମ୍ପାଦକ ଶ୍ରୀ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ନେତୃତ୍ୱରେ ମହାସଭାର ଶତାଧିକ ସଦସ୍ୟଙ୍କ ଏକ ଶୋଭାଯାତ୍ରା କଟକର ଦେଉଳ ସାହିସ୍ଥିତ ସାଇ କୁଟୀରରୁ ବାହାରି ଦେଉଳ ସାହି ଶ୍ରୀ ହନୁମାନଜୀଙ୍କ ବିଜେ ପୀଠସ୍ଥଳୀ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସ୍ୱାମୀ ମାନସ ଚୈତନ୍ୟ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ବୈଜୟନ୍ତୀ ମିଶ୍ର, ମୁଖ୍ୟ ବକ୍ତା ପଣ୍ଡିତ ଦିବାକର ମିଶ୍ର, ସମ୍ମାନିତ ଅତିଥି ଅଧ୍ୟକ୍ଷ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଆଧ୍ୟାତ୍ମିକ ଜନକଲ୍ୟାଣ ଲୋକସେବା ପରିଷଦ, ଚକାପାଦ ଆଶ୍ରମ, ସ୍ୱାମୀ ଶ୍ରୀ ମାଧବ ଚୈତନ୍ୟ ମହାରାଜ, ଅଧ୍ୟକ୍ଷ, ସନାତନ ସନ୍ଥ ସମିତି, ଗୋବର୍ଦ୍ଧନ ପୀଠ, ପୁରୀ, ସ୍ୱାମୀ ଶ୍ରୀ ଅଭେଦ୍ୟାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ବିଗତ ସ୍ୱାଧୀନତା ପରଠାରୁ ସ୍ୱାଭାବିକ ଭାବେ ଭାରତ ସ୍ବତନ୍ତ୍ର ହିନ୍ଦୁ ରାଷ୍ଟ୍ର ଭାବେ ଘୋଷିତ ହେବା ପରିବର୍ତ୍ତେ କେତେକ କୁଚକ୍ରୀଙ୍କ ଲାଗି ସମ୍ଭବ ହୋଇପାରି ନଥିଲା। ଅଧୁନା ସେହି ଘୋଷଣା ଲାଗି ଏହି ଦସ୍ତଖତ ଅଭିଯାନରେ ଭାରତର ଭାରତୀୟମାନଙ୍କଠାରୁ 10 କୋଟି ଦସ୍ତଖତ ସଂଗ୍ରହ କରାଯାଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବା ସହ ଅନୁରୋଧ କରାଯିବ ବୋଲି ମହାସଭାର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଚୟନୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରବକ୍ତା ଶ୍ରୀ ସୁରେଶ କୁମାର ପଣ୍ଡା ନିଜ ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ସାହାଯ୍ୟ ଅତ୍ୟନ୍ତ ଆବଶ୍ୟକ ଏବଂ ସମସ୍ତ ହିନ୍ଦୁ ଭାଇମାନେ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିବାକୁ ବିନମ୍ର ନିବେଦନ କରିଥିଲେ। ଶାନ୍ତି ଶୃଙ୍ଖଳା ସହ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଜନସାଧାରଣ ମହାସଭାର ଏହି ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମ ଲାଗି ଭୂୟସୀ ପ୍ରଶଂସା କରିଛନ୍ତି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଗୀତା ଚଇନି, ରାଜ୍ୟ ଅଧ୍ୟକ୍ଷ, ଅଖିଳ ଭାରତ ହିନ୍ଦୁ ମହାସଭା।
ଯେତେବେଳେ କୌଣସି ଜିନିଷର ପତନ ହେବାକୁ ଯାଇଛି, ସେତେବେଳେ ଜଣେ ଜଣେ ସାଧୁ ସନ୍ତଙ୍କର ଜନ୍ମ ନେଇଛନ୍ତି ସେମାନେ। ଏମିତି ଏଇଟା ହେଉଛି ଆମର ହିନ୍ଦୁମାନଙ୍କର ଧର୍ମ ବିଶ୍ୱାସ। ଆଜି ଏଇ ଧର୍ମ ବିଶ୍ୱାସକୁ ନେଇ ହିନ୍ଦୁ ରାଷ୍ଟ୍ର ଏ ପର୍ଯ୍ୟନ୍ତ ପରିକଳ୍ପନା ହେଇପାରିଲା, ତିଆରି ହେଇପାରିଲାନି। ଆଜି ଆପଣଙ୍କ ପଦଯାତ୍ରା, କ'ଣ କହିବେ ସେ ବିଷୟରେ?
108ତମ ପୂର୍ତ୍ତି ଉଦ୍ଦେଶ୍ୟରେ ଅଖିଳ ଭାରତ ହିନ୍ଦୁ ମହାସଭାକୁ 108 ବର୍ଷ ହେଇଗଲା। ତେଣୁ 108 ବର୍ଷ ଭିତରେ ହିନ୍ଦୁ ରାଷ୍ଟ୍ର ଘୋଷଣା ଯେହେତୁ ହେଇନାହିଁ, 109ରେ 13 ଅପ୍ରେଲରେ 2023ରେ ଏହା ଏକ ହସ୍ତାକ୍ଷର ଅଭିଯାନ 10 କୋଟି ଲୋକର ଆମେ ଆଶା କରିଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେବୁ।
ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର।
ନାଇଁ ଆଜ୍ଞା, ସର୍ବଧର୍ମ ନୁହେଁ। 1947ରେ ଯେତେବେଳେ ଭାରତ ବିଭାଜନ ହେଲା, ସେତେବେଳେ ହିନ୍ଦୁ ରାଷ୍ଟ୍ର ହେବ ବୋଲି ଥିଲା। ମାତ୍ର ଷଡ଼ଯନ୍ତ୍ରକାରୀମାନେ ଏହା କରେଇ ଦେଲେନି, ଯାହାଦ୍ୱାରା କି ଆଜି ସାଧୁ ସନ୍ଥମାନେ ଭାରତରେ ବି ସୁରକ୍ଷିତ ନୁହନ୍ତି। ତେଣୁ ହିନ୍ଦୁ ମହାସଭା ସେଥିପାଇଁ କାମ କରିଆସିଛି ଏବଂ କରିବ।
ଆପଣଙ୍କ ଅଭିଯାନ ସଫଳ ହେବ?
ନିଶ୍ଚୟ ସଫଳ ହେବ ଆଜ୍ଞା। ଆପଣ ତ ଦେଖିଲେ ମହାରାଜ ମାନେ କ'ଣ କହିଲେ। ତେଣୁ
ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଏ କ୍ଷେତ୍ରରେ ସହାୟ ହୁଅନ୍ତୁ। ଆଉ ଏମିତି ମଧ୍ୟ ହିନ୍ଦୁ ରାଷ୍ଟ୍ର, ଆମ ଭାରତ ହିଁ ହିନ୍ଦୁ ରାଷ୍ଟ୍ର ହିଁ ହଉ, ଏଇ ଆଶା ହିଁ ଆମର, ଏଇ ଆଶା ମୁଁ ରଖିଛି। ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବ୍ରହ୍ମଚାରୀ ମାଧବ ଚୈତନ୍ୟ ମହାରାଜ, ଅଧ୍ୟକ୍ଷ, ବ୍ରହ୍ମ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଧ୍ୟାତ୍ମିକ ଜନକଲ୍ୟାଣ ଗୋସେବା ପରିଷଦ।
ଆଜି ଆପଣଙ୍କର ଚାଲିଛି ହିନ୍ଦୁ ରାଷ୍ଟ୍ର ଲାଗି ସଚେତନତା ବାର୍ତ୍ତା ଆଉ ଦସ୍ତଖତ ଅଭିଯାନ। ଆର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଦୟାକରି କହିବେ।
ଏ ଭାରତବର୍ଷ ସାରା ପୃଥିବୀରେ ପରିଚିତ ଯଦି କେଉଁଠି ଅଛି, ସେ ସନାତନ ହିନ୍ଦୁମାନଙ୍କ ପାଇଁ ଅଛି। 1915 ମସିହାରୁ ଯାହାର ପ୍ରଚେଷ୍ଟାରେ, ଯେଉଁମାନଙ୍କର ବିଚାରରେ ଆରମ୍ଭ ହୋଇଥିଲା ଅଖିଳ ଭାରତୀୟ ହିନ୍ଦୁ ମହାସଭା, ସିଏ ହେଉଛନ୍ତି ପରମ ପୂଜ୍ୟ ମଦନ ମୋହନ ମାଲବ୍ୟ। ଆଜି ମହାନ କ୍ରାନ୍ତିକାରୀ ଯଦି କହିବା ବୀର ସାବରକର, ଡକ୍ଟର ହେଡ଼ଗେୱାର, ଏ ସମସ୍ତଙ୍କର ଯେଉଁ ବିଚାରକୁ ନେଇକରି ଯେଉଁ ସଂଗଠନ ତିଆରି ହେଇଥିଲା, ଗୋଟିଏ ପାଇଁ ତିଆରି ହେଇଥିଲା। 1900 ବର୍ଷ ପରେ ମଧ୍ୟ ହିନ୍ଦୁ ନିଜ ଜାଗାରେ ସୁରକ୍ଷିତ ରହିପାରିଲେ ନାହିଁ। ହିନ୍ଦୁମାନଙ୍କ ପାଇଁ ନିଜସ୍ୱ ଗୋଟିଏ ସ୍ଥାନ ନାହିଁ, ଘର ନାହିଁ। ସେଥିପାଇଁ 1915 ମସିହାରୁ ଏ ଯେଉଁ ଅଖିଳ ଭାରତ ହିନ୍ଦୁ ମହାସଭା ଆରମ୍ଭ କରାଗଲା, ଏହାର ଏକ ଲକ୍ଷ୍ୟ ହିଁ ଥିଲା ଯେ ହିନ୍ଦୁ ନିଜ ଦେଶରେ ନିଜ ଜାଗାରେ ସ୍ୱାଭିମାନର ସହିତ ସୁରକ୍ଷିତର ସହିତ ବଞ୍ଚିବେ। ଆଜି ପର୍ଯ୍ୟନ୍ତ 100 ବର୍ଷ ହେଇଗଲା ପରେ ମଧ୍ୟ ଆଜି ଆମେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିପାରିଲୁ ନାହିଁ। ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଯେମିତି ପରାଧୀନ ଥିଲା ଆହୁରି ସତେ ଗୁଣେ ପରାଧୀନ ହେଇଗଲା। ଆଉ ଆଜି ଏଇ ଯେଉଁ ଅଭିଯାନ ଅଛି, ଆମେ ଏଇ ଭାରତକୁ ଅଖଣ୍ଡ ଭାରତ ତ କରିବା, କିନ୍ତୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ଯେଉଁଥିରେ ବିଶ୍ୱରେ ହିନ୍ଦୁ ସୁରକ୍ଷିତ ନାହାନ୍ତି, ହିନ୍ଦୁ ଏଇ ଭାରତକୁ ହିଁ ପଳେଇ ଆସୁଛନ୍ତି। ଆଉ ଭାରତଟା ହିନ୍ଦୁ ରାଷ୍ଟ୍ର ହେଇ ଯେତେବେଳେ ଘୋଷଣା ହେବ, ଏଠି ହିନ୍ଦୁ ସୁରକ୍ଷିତ ରହିବେ ଆଉ ଏଠି ସମୃଦ୍ଧିଶାଳୀ ହେଇକି ରହିବେ ଆଉ ସସମ୍ମାନ ହେଇକିରି ରହିବେ। ସେଥିପାଇଁ ଆଜିର ଏଇ ଯେଉଁ ଅଭିଯାନ ଅଛି, ପୁରା ସାରା ଭାରତବର୍ଷରେ ଦସ୍ତଖତ ଅଭିଯାନ ଚାଲିଛି। ଆମେ ପାଖାପାଖି 10ରୁ 20 କୋଟି ଦସ୍ତଖତ କରି ପ୍ରଧାନମନ୍ତ୍ରୀକୁ ଦେବୁ। ଆଜିର ଭାଷାରେ ବି କୁହାଯାଏ, ଏଇ ପ୍ରଧାନମନ୍ତ୍ରୀ ହିନ୍ଦୁତ୍ୱର ବିଚାର ନେଇକି ଆସିଛନ୍ତି, ସଂଘରୁ ଆସିଛନ୍ତି। ଆଉ ଆମମାନଙ୍କର ସମସ୍ତଙ୍କର ଅନୁରୋଧ ଅଛି ଯେ ନିଜେ ତାଙ୍କ ଥିବା ସମୟରେ ମଧ୍ୟ ଭାରତଟାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ଯଦି କରିଦେବେ, ତାହେଲେ ଆମର ଯେଉଁ ବଳିଦାନୀ ହିନ୍ଦୁମାନଙ୍କ ପାଇଁ ଯେଉଁମାନେ ବଳିଦାନ ହେଇଛନ୍ତି ଦୀର୍ଘ 100 ବର୍ଷ ହେଲା, ତାଙ୍କର ଆତ୍ମା ଶାନ୍ତି ପାଇବ ଏବଂ ଏଠି ହିନ୍ଦୁ ସୁରକ୍ଷିତ ରହିବେ। ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ।
ଆପଣଙ୍କର ଏଇ ଯେଉଁ ହିନ୍ଦୁ ଜାଗରଣ ପଦକ୍ଷେପ, ସେଥିପାଇଁ ଆପଣଙ୍କ ଗଣମାଧ୍ୟମ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।